ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ତ ଆଜି ମୁଇଁ ଆସିଯାଇଛେ ଆପଣଙ୍କର ପାଖେ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକରି। ତ ଚାଲୁନ୍, ଭିଡ଼ିଓକେ ଦେଖ୍ମା। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ମୁଇଁ ବି ବହୁତ ଭଲସେ ଅଛେଁ। ତ ଦେଖୁନ୍, ଇହାଦେ ଏନ୍ତା ଟାଇମ୍ ଏ ଯେନ୍ତାକି ତାର୍ ମାନେ ଯେନ୍ମାନେ ଭଲସେ ଅଛନ୍ ସେମାନଙ୍କର୍ ଲାଗି ବହୁତ ବଡ଼ କଥା ଏ। ତ ଇ ଟାଇମ୍ଟା ଆମେ କେନ୍ତା କରି ଭଲସେ ରହେମା, ସେଟା ସବୁବେଲେ ଚେଷ୍ଟା କରୁନ୍। ଆଉ ବେଶୀ ଜରୁରୀ କାମ ପଡ଼ଲେ ଯାଇକରି ଆପଣମାନେ ଘରୁ ବାହାରୁନ୍। ତ ଘରେ ରହୁନ୍, ସୁରକ୍ଷିତ ରହୁନ୍। ବେଶୀ କାମ ପଡ଼ଲେ ବାହାରୁନ୍, ନାଇଁ ତ ନାଇଁ। ତ ଇ ସମୟରେ ଆମେ କେନ୍ତା କରି ହେଲ୍ଦି ଖାନା ଖାଏମା, କେନ୍ତା କରି ହେଲ୍ଦି ଡାଏଟ୍ଟେ ନେମା ଆଉ କେନ୍ତା କରି ଭଲସେ ଆମର୍ ଦେହିକେ ରଖ୍ମା, ତ ସେଥିର୍ଲାଗି ଆମେ ହେଲ୍ଦି ଖାନା ଖାଇବାର୍ ଲାଗି ମୁଇଁ ଆପଣମାନଙ୍କ ପାଖେ ନେଇକରି ଆସିଛେଁ ଗୋଟେ ବହୁତ ହେଲ୍ଦି ରେସିପି, ଯେନ୍ଟାକି ତାର୍ମାନେ ସବୁଆଡ଼େ କହୁଛନ୍ ଏସବୁ ଜିନିଷ୍ ଖାଇଲେ ଠିକ୍ସେ ରହେମା ବୋଲି। ତ ଆଜି ମୁଇଁ ଆପଣମାନଙ୍କ ନିକେ ଆନିଛେଁ ଗୋଟେ ଦେଶୀ ଖାନା, ଯେନ୍ଟାକି କହେସନ୍ ମାଣ୍ଡିଆ। ସେ ମାଣ୍ଡିଆକେ କେନ୍ତା କରି ଆମେ ହେଲ୍ଦି ହିସାବେ ନେଇପାର୍ମା, ଆମର୍ ଡାଏଟ୍ରେ ସେଟାକେ ସାମିଲ୍ କରିପାର୍ମା, ତ ଚାଲୁନ୍ ସେଟାକେ ଆମେ ଦେଖ୍ମା। ମାଣ୍ଡିଆକେ ଆମେ ବନାମା ମାଣ୍ଡିଆ ତିଖିରି, ଯେନ୍ଟାକି ବହୁତ ଆଗରୁ ଚଲି ଆସିଛେ ମାଣ୍ଡିଆ ତିଖିରିଟା। ତ ଇ ରେସିପିକେ ଦେଖୁନ୍ ଆଉ ଘରେ ଚେଷ୍ଟା କରୁନ୍ ଖାଇବାର୍କେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଏଇଟା ଆମେ ମାଣ୍ଡିଆ ନେଇଯାଇଛେ 200 ଗ୍ରାମ ଏନ୍ତା। ଇ ମାଣ୍ଡିଆ ଛାଲି ବାଲାଟେ, ତ ହେଥିର୍ ଲାଗି ମୁଇଁ ମାଣ୍ଡିଆକେ ଏନ୍ତା ଗୋଟେ ହେମଦସ୍ତା ନେଇକରି ଏଟାକେ ଏନ୍ତା କରିଦେମି। ଏଟା ମୋର୍ ଛୁଆ ଆସିଯାଉଥିଲା ଧରବାର୍ ଲାଗି, ପାଖେ ଥିଲା ଯେ। ତ ଏନ୍ତା କରିଦେଲେ କାଣା ହେବା କି ଯେତେ ବି ଛାଲି ଥିବା ଉପରର୍ ସେଟା ପଲେଇଯିବା। ତାପରେ ଏଟାକେ ଏନ୍ତା ପାଛ୍ରି ଦେବେ। ମୁଇଁ ପାଛ୍ରି ନାଇଁ ଆସେ ମତେ, ହେଥିର୍ଲାଗି ମା'କେ ମୁଇଁ ଭଲସେ ପଚରେ କହେଲି। ତାପରେ ଏଟାକେ ଏନ୍ତା ଧୁଇ କରି ଢଲେଇ କରି ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଦେଖୁନ୍ ଆଗ୍କେ କେନ୍ତା କରୁଛେଁ ଯେ ମୁଇଁ। ଏଟା ଗ୍ରାଇଣ୍ଡିଙ୍ଗ ହେଇସାରିଲାନ। ଏଟା ମୁଇଁ ଏଟାକେ ଖୋଲୁଛେଁ, ହେଲେ ଖୋଲି ନାଇଁ ହେବାର୍। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଦେଖୁନ୍, ଏତ୍କିରିଆ ପେଷ୍ଟ ବନିଯାଇଛେ। ତ ଏଟାକେ ଏନ୍ତା ଚାନି ନେଇକରି ଗୋଟେ ଚାଲନି ନେମା, ସେଥିରେ ପାନି ଏନ୍ତା ପକେଇ କରି ଟିକେ ଏନ୍ତା ଛାନିନେମା। ଆଉ ଯେତ୍କି ବାହାରିବା ପାନି ଏଟାକେ ପୁରା ସଫା କରି ବାହାର କରିଦେମା। ଦେଖୁନ୍, ମୁଇଁ କେନ୍ତା କରି କରୁଛେଁ ଯେ ଏନ୍ତା ହ୍ୱାଇଟ୍ କଲର୍ର ପୁରା ବହଲିଆ ପାନି ବାହାରିବା ଫାଷ୍ଟ। ତାରପରେ ଫିର୍ ଏଟାକେ ଆମେ ପାନି ବାହାର କରି କରି ରେଡ଼ି କର୍ମା। ଦେଖୁନ୍, କେତେ ପାନି ବାହାରୁଛେ ଏଥିରେ। ଏଟା ଟିକେ ବହୁତ ବହଲିଆ ହେଇଯାଇଛେ, ତ ମୁଇଁ ଏଥିରେ ପାନି ଆଉ ଟିକେ ଦେଇଦେମି। ଏଇଟା ଦେଖୁନ୍, ପାନିଆ ହେଇଗଲା। ପାନିଆ ହେଇସାରିଲା ପରେ ଏଟାକେ ଫେର୍ ଥରେ ଏନ୍ତା ଛାନି କରି ଏଇଟା ଚିପି ଦଉଛି। ଯେତେ ବାହାରିବା ସେତେ ଫେର୍ ଆଉ ଥରେ ଗ୍ରାଇଣ୍ଡିଙ୍ଗ କର୍ମି ମୁଇଁ। କଣ ଏଟାକେ ମୁଇଁ ନେଇଯାଉଛେଁ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ତ ଇଆଡ଼େ ଦେଖୁନ୍, ଏଇଟା ଏନ୍ତା ପାନି ବାହାରିଛେ ଆଉ ଏଇଟା ବହୁତ ବହଲିଆ ପାନି ବାହାରିଛେ। ପହଲା ଥରଟା ଏନ୍ତା ବହଲିଆ ପାନି ବାହାରିସି। ତ ଏନ୍ତା କରି ଦୁଇ ତିନି ଥର ଆପଣ ହେଟାକେ ପ୍ରୋସିଜର୍ରେ ଏକା ଗ୍ରାଇଣ୍ଡିଙ୍ଗ କରିକି ଛାନିଦେବେ। ଆଉ ଏଇଟା ମୁଇଁ ଇଣ୍ଡକ୍ସନ୍ରେ ବସେଇଦେଲିନ ଏଇଟା। ତାରପରେ ଗୁଡ଼ ଦେଇ ଦଉଛେଁ। ଇଣ୍ଡକ୍ସନ୍ରେ ବସାଲେ କାଣା ହେବା କି ହାଇ ଫ୍ଲେମ୍ରେ ପୁରା ହେବା ଆଉ ଜଲ୍ଦି ହେବା। ଗ୍ୟାସ୍ରେ ବହୁତ ଟାଇମ୍ ଲାଗ୍ସି ଏଇଟା କରବାର୍ ଲାଗି। ତ ଗ୍ୟାସ୍ରେ ବି ଯିଏ ଚାହିଁବେ ଗ୍ୟାସ୍ରେ ବି କରିପାରବେ। ତ ଏଇଟା ମୁଇଁ ଏନ୍ତା ଘାଣ୍ଟୁଛେଁ। ଫାଷ୍ଟ ଫାଷ୍ଟ ତ ଟିକେ ଏନ୍ତା ଟିକେ କମ୍ କମ୍ ଟିକେ ଢେଣା ଢେଣା ଟାଇପ୍ର ହେଇଯିବା। ଏବେ ଏଇଟା କାଜୁ ପକେଇଦେଲି ଏଥିରେ ଆଉ କିସମିସ୍ ଯିଏ ଜାଣା ପକେଇଲେ ପକେଇ ପାରିବେ। ମୋତେ କିସମିସ୍ ଟିକେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ମୁଇଁ ନାଇଁ ପକେଇ। ଦେଖୁନ୍, ମୁଇଁ ଘାଣ୍ଟି ଦଉଛେଁ। ଏଇଟା ଦେଖୁନ୍, ଟିକେ ଟିକେ ଢେଣା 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 ହେଇ ଆସ୍ଲାନ। ଏଟାକେ ଏନ୍ତା ଚଲଉଥିବେ, ଜଲ୍ଦି ଜଲ୍ଦି ଘାଣ୍ଟୁଥିବେ, ଟିକେ ବି ରେଷ୍ଟ ନାଇଁ ନେବେ ଏଥିରେ। ରେଷ୍ଟ ନେଲେ କାଣା କି ତଲି ଧରିଦେବା। ଦେଖୁନ୍, ଏଇଟା ପୁରା ବହଲିଆ ହେଇ ଆସ୍ଲାନ, ବହୁତ ବହଲିଆ ହେଇ ଆସୁଛେ ଏଇଟା। ଦେଖୁନ୍, ଧୀରେ ଧୀରେ କଲର୍ ବି ତାର ଚେଞ୍ଜ ହେଇତେ ଆସୁଛେ। ହ୍ୱାଇଟ୍ଟା ଟିକେ ଏନ୍ତା ମାଟିଆ ଟାଇପ୍ର ଦିଶଲାନ। ଦେଖୁନ୍, ଧୀରେ ଧୀରେ ଏଇଟା ମୁଇଁ ଫାଷ୍ଟ ମୋଡ଼୍ରେ କରିଦେଇଛେଁ, ବାକି ଏଇଟା ଟାଇମ୍ ବହୁତ ଲାଗ୍ସି ଆଉ ବହୁତ ହେଲ୍ଦି ବି ଏ ଦେହି ଲାଗି। ମଝିରେ ମଝିରେ ତ ଏଇଟା ଖାଉଥିବାର କଥା। ମାଣ୍ଡିଆଟା ବହୁତ ଭଲ୍ ଏ ଦେହି ଲାଗି। ତ ଏଇଟା ଦେଖୁନ୍, ହେଇଗଲା। ତାପରେ ପ୍ଲେଟ୍ ଗୁଟେରେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେବେ। ଥଣ୍ଡା ହେଇସାରିଲେ ଫ୍ରିଜ୍ରେ ଭରିଦେବେ। ଫ୍ରିଜ୍ରେ ଏଇଟା ରଖିଦେମି ଇହାଦେ। ଫେର୍ ଏଟାକେ।
ତ କେନ୍ତା ଲାଗଲା ମୋର୍ ରେସିପିଟା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ବତାବେ। ଆଉ କିଏ କିଏ ରେସିପି ଖାଉଛନ୍ ଇ ସମୟରେ ଆଉ ଆଗରୁ ବି, ତ ସେଟା ବି ମୋତେ ଜଣାବେ। ତ ଆଜିର୍ ଲାଗି ବାସ୍ ଏତ୍କି, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। ଜୁହାର।